ରାଜ୍ୟରେ ପଢୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିସାରିଛି କିଛି ନୂଆ ଅପଡେଟ୍। ଏଥର ରାକ୍ଷୀ ପୂର୍ଣ୍ଣିମା ପାଇଁ 2 ଦିନ ସ୍କୁଲ ଛୁଟି ହେବ କି? ଏହାକୁ ନେଇ କଣ ଆସିଛି ଅପଡେଟ୍, ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ପୂର୍ବରୁ ଆସିଥିଲା ସମସ୍ତ ବିଦ୍ୟାଳୟକୁ ଏକାଡେମିକ କ୍ୟାଲେଣ୍ଡର। 2023-24 ଶିକ୍ଷାବର୍ଷ ପାଇଁ କେଉଁ ଦିନ କେଉଁ ଛୁଟି ରହିଛି, ତା ଏହି ଏକାଡେମିକ କ୍ୟାଲେଣ୍ଡରରେ ରହିଛି। ତେବେ ଚାଲନ୍ତୁ ଆଉ ଡେରି ନ କରି ଏକାଡେମିକ କ୍ୟାଲେଣ୍ଡର ଉପରେ ନଜର ପକାଇବା ଏବଂ ରାକ୍ଷୀ ପୂର୍ଣ୍ଣିମାକୁ ନେଇ କେଉଁ ତାରିଖ ଦିଆଯାଇଛି, ଚାଲନ୍ତୁ ବର୍ତ୍ତମାନ ଏବେ ହିଁ ଦେଖି ଜାଣିବା। ତେବେ ଦେଖନ୍ତୁ, 30/8/2023, ସେଇଦିନ ବୁଧବାର ରହୁଛି। ତ ସେଇଦିନ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ରହୁଛି। ତେବେ 30/8/2023 ବୁଧବାର ଦିନ ସ୍କୁଲ ଛୁଟି ହେବ ନା 31/8/2023 ଦିନ ସ୍କୁଲ ଛୁଟି ହେବ, ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆପଣମାନେ ସମସ୍ତେ ଦେଖୁଥିବେ, ପ୍ରତ୍ୟେକ ଘରେ ଘରେ ବ୍ୟବହୃତ ହେଉଥିବା ଏହି କ୍ୟାଲେଣ୍ଡର। ଏହି କ୍ୟାଲେଣ୍ଡରରେ କଣ ଦିଆଯାଇଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ଏଠାରେ ଦୁଇଟି ତାରିଖ ଦିଆଯାଇଛି, ଅଗଷ୍ଟ 30 2023 ଏବଂ ଅଗଷ୍ଟ 31 2023। ତେବେ କେଉଁ ତାରିଖରେ ସ୍କୁଲ ଛୁଟି ରହିବ, ଏହାକୁ ନେଇ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏବେ ହିଁ ସ୍ପଷ୍ଟ ହେଇଯିବ। ଯେହେତୁ କ୍ୟାଲେଣ୍ଡରରେ ଦିଆଯାଇଛି ରକ୍ଷାବନ୍ଧନ କେବେ। ଏଠାରେ ଦେଖିପାରୁଥିବେ, 30 ଏବଂ 31 ଦୁଇଟା ତାରିଖ ଏଠାରେ ଦିଆଯାଇଛି। 30 ତାରିଖରେ ଗମା ପର୍ବ, ବଳଦେବଙ୍କ ଜନ୍ମ, ରକ୍ଷାବନ୍ଧନ ଓ ଚନ୍ଦ୍ର ପୂଜା ପାଳନ କରାଯିବ। ତା ସହିତ 31 ତାରିଖରେ ଗମା ପୂର୍ଣ୍ଣିମା ରହିଛି। ତେବେ 30 ନା 31ରେ ସ୍କୁଲ ଛୁଟି ହେବ, ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ତେବେ ଆପଣଙ୍କୁ ଏବେ ହିଁ ଉତ୍ତର ମିଳିଯିବ। ଯେହେତୁ ସରକାରଙ୍କ ତରଫରୁ ଆସିଥିବା ଛୁଟି କ୍ୟାଲେଣ୍ଡରରେ 30/8/2023 ବୁଧବାର ଦିନ ସ୍କୁଲ ଛୁଟି ରହିବ ବୋଲି କୁହାଯାଇଛି, ଯେହେତୁ ସେଇଦିନ ରକ୍ଷାବନ୍ଧନ ପଡୁଛି ଏବଂ ଘରେ ଘରେ ବ୍ୟବହାର ହେଉଥିବା କ୍ୟାଲେଣ୍ଡରରେ ମଧ୍ୟ 30 ତାରିଖ ହିଁ ରକ୍ଷାବନ୍ଧନ ବୋଲି ଏଠାରେ ଦିଆଯାଇଛି। ଯେମିତିକି ଆପଣ ସ୍କ୍ରିନରେ ଦେଖିପାରୁଥିବେ, 30 ତାରିଖ ଦିନ ରକ୍ଷାବନ୍ଧନ ରହିଛି। ତେବେ 30 ତାରିଖ ଦିନ ସ୍କୁଲ ଛୁଟି ରହିବ ବୋଲି ବର୍ତ୍ତମାନ ସୂଚନାରୁ ସ୍ପଷ୍ଟ ହୋଇଛି।